ଆରେ ବାଳ, ତୋତେ ସ୍କ୍ରିପ୍ଟ ମାଗିଥିଲି, ଇଏ ଘରର ସଉଦା କ'ଣ ଚିଠା ଆଣିକି ଦେଇଛୁ?
ମୁଁ ସେ ଦେଲି, ମୁଁ କ'ଣ ଜାଣିଛି, ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲା। ନମସ୍କାର, ଘଡ଼ି ଦେଖିଲେ ପଡ଼ିଆ ଛିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଷ୍ଟର ଗେହୁଁପତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଖ୍ୟ ସମାଚାର। ମୁଖ୍ୟ ସମାଚାରରେ ଅଛି ଯେ ଜଣେ ମହିଳା, ମାନେ ଭାଉଜ ନା, ବଡ଼ ଭାଉଜ ଜଣେ ହୋଟେଲ ରେଷ୍ଟୁରାଣ୍ଟ ଭାବି ପୋଲିସ ଷ୍ଟେସନରେ ପଶି ଯାଇଛନ୍ତି। ଆଉ ପୋଲିସ ଷ୍ଟେସନରେ ପଶିଗଲା ପରେ ଥାନା ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହୋଟେଲର ୱେଟର ଭାବିକି ଶୋଧିବାରେ ଲାଗିଛନ୍ତି। ତାକୁ କହୁଛନ୍ତି ପାଣି ଖୋଲ, ନଣ୍ଡା ପେଟା ଗେଣ୍ଡା। ତେଣୁକରି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ସାରିଛି। ହେଲେ କ'ଣ କରିବା, ବିୟର ସହିତ ରସୁଣ ଆଚାର ଦେଇକି, କିନ୍ତୁ ଫିଲହାଲ ଏବେ ପାଇଁ ନାହିଁ। ଆପଣ ହାତରୁ କିଣିକି ପିଇ ଦେଇଥାନ୍ତୁ, ମୁଁ ଆପଣଙ୍କୁ ପରେ ଦେଇଦେବି। ତେବେ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଯିବା। ଘଟଣାଟି ହେଉଛି ଏହା ଯେ କୌଣସି ଥାନାର ମୁଁ ଆକୁ ଖବର ଜାଣିନାହିଁ। ଏଇଟା ସୋସିଆଲ ମିଡ଼ିଆରେ ବୁଲୁଥିଲା, ସେଥିପାଇଁ ମୋତେ ଖୁସି ଲାଗିଲା, ମୁଁ ଆଣିକି କେଞ୍ଚିଦେଲି କେବଳ ଗୋଟିଏ ଉଦ୍ଦେଶ୍ୟରେ ଯେ ଆପଣମାନେ ଦେଖନ୍ତୁ ଆମ ଓଡ଼ିଶାରେ କେମିତି ପୋଲିସମାନଙ୍କୁ ବ୍ୟବହାର କରୁଛନ୍ତି। ଆଗ ତ ଥିଲେ ମଦୁଆ ମାତାଲ ଥିଲେ, ଏବେ ଅଛନ୍ତି ମଦୁଆ ମାତାଲି।
ମାନେ ମଦଟା ମାଲଟା ମାରିଦେଇକି ଦିନ ଦ୍ୱିପହରରେ ମଧ୍ୟ ଥାନାରେ ପଳେଇଯାଉଛନ୍ତି। ଭାବୁଛନ୍ତି ଯେମିତି ହୋଟେଲ କି ରେଷ୍ଟୁରାଣ୍ଟରେ ବସୁଛନ୍ତି, ଯେମିତି ଭାବୁଛନ୍ତି ମୁଁ ଗୋଟେ ୱେଟରକୁ ଅର୍ଡ଼ର ଦେଲେ ଆସିକି ଜିନିଷଟା ଦେବ, ଯଦି ଖରାପ ନାହିଁ ଯେ ତାକୁ କ'ଣ ଟିକେ ଭଲ ମନ୍ଦ କହିମି ତୁମ ହୋଟେଲର ରିଭ୍ୟୁ। କିନ୍ତୁ ଏଇଠି
କ'ଣ କରିଛନ୍ତି ନା, ଭାଉଜ ଆମର
ପୋଲିସ ଷ୍ଟେସନକୁ ବସିକି ତାଙ୍କୁ, ତୁ ଶଳାଟା ମୋତେ ବିନା ପାଣିରେ ଦେଇ ଦେଇଛୁ ନା ମାଲଟା। ଗୋଟେ ଘଟଣାଟା ମୁଁ କ'ଣ ଘଟିବାକୁ ଯାଉଛି, ତୁ ଶଳାଟା ମୁଁ ମଦ ପିଇକି ମଦ ଘଟଣା
ତମେ ତ ଖାଲି ହାଇ ହାଇ ହେଲ, ଖାଲି ମାଗଣା କରିବି, ଯାହା ଥିଲା ପିଇଦେଲ।
ଫାଲତୁ କଥା ଦେ, ଲେମ୍ବୁ ଖଟା ଟିକେ ଦେଲୁ। ବେକାରଟାକୁ ଶଳା କୁଆଡ଼ୁ କ'ଣ ଆଣି
କିଛି ନାହିଁ, ବିନା ପାଣି ମିଶେଇ ପିଇଦେବ। ଆମକୁ ଏଠି ଗେ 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 ହଉଛି।
କ୍ଷମା କରିବେ, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଆମର କାର୍ଯ୍ୟକ୍ରମରେ। ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କ ସାଇଡ଼ରେ ଦେଖନ୍ତୁ ଯେ ଭିଡ଼ିଓଟା କେମିତି ହେଇଛି। ଆଉ ଭାଉଜ ଯିଏ ଆସିଛନ୍ତି, ସେ ତାଙ୍କ ନିଜ ଧନକୁ ଖୋଜିବା ପାଇଁ ଆସିଛନ୍ତି, କିନ୍ତୁ ଧନ ଯାଇକି ନାଳରେ ତ ଗଡ଼ି ପଡ଼ିଛନ୍ତି। କିନ୍ତୁ ଭାଉଜଙ୍କୁ ଏହା ବି ଜଣା ନାହିଁ ଯେ ଆମାଜନରେ ପ୍ଲାଷ୍ଟିକ୍ ଲୁଣ ମିଳୁଛି, ମାନେ ଧନ ବି ମିଳୁଛି। ଗୋଟେ କ'ଣ ୱେବସାଇଟ୍ ଅଛି ଖୋଜାଖୋଜି.com, ସେଇଠି ମିଳୁଛି।
କି ବାଳ ରିପୋର୍ଟ ଭଙ୍ଗା ଗାଡ଼ି ମିଳୁଛି ବା।
ଭଙ୍ଗା ଗାଡ଼ି ମିଳୁଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆହା, ଇଏ ତମେ ଯୋଉଠି ଇଚ୍ଛା ସେଠି ଖୋଜ। ତଥାପି ଚାଲନ୍ତୁ, ଭିଡ଼ିଓଟା ଆଜିର ଆମେ ଆରମ୍ଭ କରିବା। ସଂକ୍ଷେପରେ ଦେଖନ୍ତୁ।
ପାଣି ଦିଅ, ତାପରେ କହିବି। ନିହାତି, ନିହାତି, ନିହାତି। ତମେ କିଏ କି?
ତମେ କିଏ କି? କିଏ ତମେ?
ଯଦି ତମର କରିବା ଆସିଲି।
ହଁ। ହେଁ? ରୁହ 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 ରୁହ। ଭାଉଜ ଏଇଠି କହିଲେ କ'ଣ, ମୁଁ ଯଦି ତମର ସାହାଯ୍ୟ କରିବାକୁ ଆସିଲି। ଇଲୋ ଭାଉଜ, ଇଏ ତମେ କ'ଣ ତାଙ୍କର ସାହାଯ୍ୟ କରିବା ପାଇଁ ଆସିବ? ସିଏ କ'ଣ ସେଠି ମାନେ ଅନ୍ଧ ନା ମୂକ ବଧିର ହୋଇଛନ୍ତି? ରୋଡ଼ କ୍ରସ୍ କରିବେ, ତମେ ତାଙ୍କୁ ସାହାଯ୍ୟ କରିବ ନା? ଅସହାୟ ଅବସ୍ଥାରେ, ଗରିବ ଅବସ୍ଥାରେ ସିଏ ପଡ଼ିଛନ୍ତି, ତାଙ୍କ ଘରେ ତାରପଲ ଦରକାର, ତମେ ଆସୁଛ ସାହାଯ୍ୟ କରିବା ପାଇଁ। ମାନେ ମାଲର ଆଜ୍ଞା ଏତେ ମାତ୍ରାରେ ମୁଣ୍ଡକୁ ଚଢ଼ି ଯାଇଛି, ସିଏ ପୁରା ତଳୁ ପୁରା ସିରି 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 ହେଇକି ଯାଉଛି। ଆଉ ଇଏ ଯେଉଁ ରହିଲା ଆମ ପୋଲିସ ଭାଇ, ଇଏ କାହିଁକି ଏଥିପାଇଁ କହୁନାହାନ୍ତି? କାରଣ ମୁଁ ଜାଣିଛି ଯେ ପୋଲିସ ବାଲା ଯେତିକି ଅଛନ୍ତି, ସେ ପ୍ରଥମେ ଆଗେ ଦେଖିବେ ଯେ ଆପଣ ଘଟଣା ଘଟଉଛନ୍ତି କେଉଁଠି, କ୍ରାଇମ୍ କରୁଛନ୍ତି କେଉଁଠି, ମାନେ ଭୁଲ କେଉଁଠି କରୁଛନ୍ତି। ଯଦି ଆପଣ ଭୁଲ କରୁନାହାନ୍ତି, ତମେ ସେଇଠି ପିଅ କି ଗଡ଼ କି ମୁତ କି ବାନ୍ତି କର, ଯାହା କରୁଛ କର, ସିଏ ତୁମକୁ ରାମ ବିଷ୍ଣୁ କେବେ କୁହନ୍ତିନି। ସିଏ ପ୍ରଥମେ ଦେଖନ୍ତି ତୁମେ ଭୁଲଟା କରୁଛି। ତେବେ ଭାଉଜ କେତେ ପର୍ଯ୍ୟନ୍ତ ଆଗରୁ ଯାଇକି ଉପରେ ବସୁଛନ୍ତି ମୁହଁରେ, ସେଇଟା ଦେଖିବା ବାକି ଅଛି। ଆସନ୍ତୁ ଦେଖିବା କ'ଣ ପାଇଁ ଝଗଡ଼ା।
ମୁଁ ସାହାଯ୍ୟ କରୁଛି, ମତେ ପାଣି ଖୋଲ।
ଓହୋ ହୋ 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 ହୋ, ଭାଉଜ ସାହାଯ୍ୟ ଖୋଜୁଛନ୍ତି ପାଣିଟା ଖୋଲିବା ନାଗି। କିନ୍ତୁ ଭାଉଜ ଜାଣିନାହାନ୍ତି ଯେ ଭାଇ, ଭାଉଜ, ତମେ ଯେଉଁ ବସିକି ଯେଉଁଠି ମାଲଟା ମାରିଛ, ତମ ଧନ ତମକୁ ଛାଡ଼ି ଦେଇ ପଳେଇଗଲା ଆଉ ଗୋଟେ ଲୁଣ ଖୋଜିବା ନାଗି। ତମେ ତାକୁ କହିଲନି ତମ ପାଣିର ଠିପିଟା ଖୋଲିଥାନ୍ତା। ଏଇଠି ଯିଏ ବସୁଛନ୍ତି ପୋଲିସ ଅଧିକା, ସିଏ ତୋର ଠିପିଟା ଖୋଲିବେ। ଅହେ ଭାଇ, ଯଦି ପାରୁଛ ତମେ ଖୋଲି ପାରିବନି ଠିପି, ସେ କଥା ମୁଁ ଜାଣିଛି। ସିଏ ସିନା ଆମେ ଖୋଲିଦେବୁ, ତମେ ପା ଗୋଟେ ଜାଗାରେ ବନ୍ଧା ହେଇକି ଅଛ, ଗୋଟେ ତମେ ଗୋଟେ ଦାୟିତ୍ୱରେ ଅଛ। ଛାଡ଼, ହଉ, ତଥାପି ସଲାମ। ଯିବା ଦେଖିବା ତାପରେ କ'ଣ ଅଛି। ନ ଖୋଲିଲେ ନାଇଁ ଛୋଡ଼ି ହେଇଗଲା। ଇଏ ନ ପିଏ ବସ୍ତା। ହଁ, ଭଙ୍ଗା ତ ନା ମୋ ପାଟି ଅଖାଡ଼ୁଆ। ହଁ।
ତମର ଯଦି ଜାଣିବା ଦରକାର ଅଛି ତାହେଲେ ସାମ୍ନାରେ
ହଁ, ମେଡ଼ିକାଲ ରିପୋର୍ଟ ନାହିଁ। ହଁ।
ଏଠି
ହେ ନଣ୍ଡା ନଣ୍ଡା।
କାହିଁକି ତୁ ମତେ ହଉଛୁ?
ହଁ।
ମୋ ଧନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ
ମାନେ ଏଇଠି ଗୋଟେ ଜିନିଷ ଦେଖେଇବି। ସିଏ ଯିଏ ମ୍ୟାଡ଼ାମ ଯିଏ ବସିଛି, ସେ ଭାଉଜ ମ୍ୟାଡ଼ାମ ନା କଦଳୀ, ସିଏ ଯେଉଁ ମାଇକିନିଆ ବସିଛି, ସିଏ କହୁଛି ହେ ନଣ୍ଡା, ମୁଁ ମୋ ଧନକୁ ଖୋଜିବାକୁ ଆଇଛି। ଏଇଠି ସେ ଯେଉଁ ପୋଲିସ ଭାଇ ବସିଛନ୍ତି, ସିଏ ବି କହୁଛନ୍ତି ତମେ ଦଉନ ତମ ଧନର ନମ୍ବର। ମୁଁ ବୁଝିପାରିଲି, ୟାର ପ୍ରଥମେ ଆକୁ ଏଫଆଇଆର୍ ରଖା ହେଇଛି କାହିଁକି, ଆକୁ ଏତେ ସମୟ ଥାନାରେ ଏଇଠି ବସା ହେଇଛି କ'ଣ ପାଇଁ? ତାକୁ ଗୋଟେ କ'ଣ ଗୋଟେ ଦେଖିକି ତାକୁ ତା ଘରେ ତାକୁ ଛାଡ଼ିଦେଲେ ହବନି। ଇଏ ଗୋଟେ ହାଇ ଡ୍ରାମା। ନାଇଁ ନାଇଁ, ଆଉ ଗୋଟେ କଥା ମଧ୍ୟ ହେଇଛି ଯେ ଏଇଭଳିଆ ସ୍ତ୍ରୀ ଲୋକମାନଙ୍କୁ ଆଜ୍ଞା ଏକ୍ସପୋଜ୍ କରିବାଟା ନିହାତି ଆବଶ୍ୟକ। ଏମାନଙ୍କୁ ନ କରେଇଲେ ଇଏ ଶଳା କ'ଣ ଭାବୁଛନ୍ତି କେଜାଣି ଥାନାଟାକୁ, ମାନେ ଭାବୁଛନ୍ତି ବୋଧେ ଇଏ ହୋଟେଲ କି ରେଷ୍ଟୁରାଣ୍ଟ କି ବାର। ଆଉ ଏଇଭଳିଆ ଛତର ଖାଇ ମାଇକିନିଆଙ୍କୁ କ'ଣ କୁହାଯିବ କରାଯିବ? ଆଜ୍ଞା, ଭିଡ଼ିଓରେ ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି ଯଦି ଆହୁରି ବହୁତ ଜିନିଷ ଅଛି। ତଥାପି ଆଉ ଅଳ୍ପ ସମୟ ଦେଖାଉଛି, ଟିକେ ଦେଖନ୍ତୁ, ଗୋଟେ କହିବି।
ପାଣି ଖୋଲିକି।
ଅଭଦ୍ର ଘର ଅଛି ଇଲୋ ବାପା। ମାନେ ଏଇଠି ମୁଁ ଦେଖାଉଛି ଆପଣ ଯେଉଁ ଭିଡ଼ିଓଟା ତ ସରିଗଲା, ତଥାପି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି ଯେ ଲାଷ୍ଟ ପଏଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ସେ ପୋଲିସ ଭାଇଟେ ସେ ସହିବାର ସୀମା କ୍ରସ୍ କରେନା, କାରଣ ଗୋଟେ ପୁଅ ପୋଲିସ ହଉ କିମ୍ବା ଯିଏ ବି ହଉ, ଗୋଟେ ସହିବାର ସୀମା ଥାଏ, ଗୋଟେ ସ୍ତ୍ରୀ ଲୋକର ଗୋଟେ ଲିମିଟ୍ ଥାଏ କହିବା ପାଇଁ। ଏଇଠି ଭୁଲ ଆଉ ଠିକ୍ କାହାର କ'ଣ ଅଛି ଏଇଟା ତ ନିଶ୍ଚୟ ଦେଖା ହେଇଥିବ, କିନ୍ତୁ ସିଏ ଯେଉଁ ସ୍ତ୍ରୀ ଲୋକଟା, ସିଏ କେଉଁ ଭଳିଆ ଘରର ସ୍ତ୍ରୀ ଲୋକ ଯେ ଏତେ ମଦ ପିଇଛି, ପରେ ଆସିକି ଆମ ଉପରେ ଜ୍ଞାନ ଦେବ, ନହେଲେ ଆପଣମାନଙ୍କ ଉପରେ ଯଦି କମେଣ୍ଟ କିଛି ଲେଖିବେ ତ ଜ୍ଞାନ ଦେବେ ଯେ ମୁଁ ଥାନାକୁ ଯିବି, ମୁଁ କେସ୍ କରିବି, ବାସ୍ କରିବି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ ଭାଉଜକୁ ଯାହା ଛୋଡ଼ିବାର ଅଛି ଛୋଡ଼ିପାରେ, କିଛି ଅସୁବିଧା ନାହିଁ, କିନ୍ତୁ ତୋରି ଭଳିଆ କେତେଟା ବଜାତି ମାଇକିନା ସକାଶେ ଆମ ଓଡ଼ିଶାରେ ଆଜି ପୋଲିସ ଡିପାର୍ଟମେଣ୍ଟ ବି ବଦନାମ ହେଇ ଅଛନ୍ତି। କିନ୍ତୁ ଏଇଠି ମୁଁ ସବୁଠୁ ଅଧିକା ଧନ୍ୟବାଦ ଦେବି ସେ ଯେଉଁ ପୋଲିସ ଡିପାର୍ଟମେଣ୍ଟ, ସେ ଯେଉଁ ଓପି ଲେଖିଛନ୍ତି, ସେ ଭାଇ କନେଷ୍ଟବଳ କି ସାୟଦ କିଛି ଅଛନ୍ତି ଭାଇ, ମୁଁ ତ ତାଙ୍କ ପୋଷ୍ଟ ଜାଣିପାରିନି, ତାଙ୍କୁ କିନ୍ତୁ ବହୁତ ବହୁତ ଧନ୍ୟବାଦ ଯେ ଶେଷ ପର୍ଯ୍ୟନ୍ତ ସହିକି ରହିଛନ୍ତି ଆଉ ଚୁପ୍ ହେଇକି ଅଛନ୍ତି, ନା ହାତ ଉଠେଇଛନ୍ତି ନା କିଛି କହିଛନ୍ତି। କିନ୍ତୁ ଯେଉଁ ଛୋଟିଆ କଥାଟେ କହିଲେ ତମେ ହେଉଛ ଗୋଟେ ଅଭଦ୍ର ଘରର ସ୍ତ୍ରୀ ଲୋକ, ଭାଇ ତୁମକୁ ଦିଲସେ ସାଲ୍ୟୁଟ୍, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କହୁଛି, ଆଗରୁ ଆପଣଙ୍କୁ କହିଥିଲି କିଛିଟା ଖରାପ ପୋଲିସ ସକାଶେ ଭଲ ପୋଲିସ ମଧ୍ୟ ବଦନାମ ହେଉଛନ୍ତି। ଠିକ୍ ଆଜି ଆପଣମାନଙ୍କୁ ମୁଁ ଉଦାହରଣ ଦେଖାଉଛି, କିଛିଟା ଏଇଭଳିଆ ଭଲ ପୋଲିସ ମଧ୍ୟ ଅଛନ୍ତି, ସେଇଥିପାଇଁ ଆମ ଦେଶ ଆମ ରାଜ୍ୟ ଚାଲିଛି। ତ ଆଜିର ମୁଖ୍ୟ ସମାଚାର ରହିଲା ଏଇଠି, ଆସନ୍ତା କାଲିକି ଆଣିବି ପୁଣି ଥରେ କମେଡ଼ି। ଆଉ ମୁଁ ତ ଆପଣଙ୍କର ଧାର ଉଧାର ରହିଲି, ଆଉ ବିୟରକୁ ରସୁଣ ଆଚାର କହିଥିଲି, ଆଉ ଭିଡ଼ିଓଟା ଅଧିକା ଲମ୍ବା କରିପାରୁନି, ମୋର ଠିଆ ହେଇପାରୁନି, ମୁଁ କାଟୁଛି ଟିକେ। ରହିଲି ଭାଇନା, ଆଉ ଥରେ ଦେଖାଇବି ଆଉ ଗୋଟେ ଏପିସୋଡ଼। ବାଏ ବାଏ, ଜୟ ଜଗନ୍ନାଥ। ବନ୍ଦ କରୁନୁ ଛଡ଼ିପ ଅନେଇଛୁ କ'ଣ?
ବହୁତ ହଉଛି, ବହୁତ ହଉଛି ତମ
ମାଲଟା ମୁଁ ଦେଇ ଦେଇଛୁ ମୋତେ, ମୁଁ ଲେମ୍ବୁ। ଆରେ ଆରେ ମରାମରି କ'ଣ କରୁଛୁ?
ଅଧିକା
ଅତି ଗୋଟେ ବାଜ୍ୟ।
କିଛି କହିଲା ଖୁଣୁ।
ଏ ଶଳା
କେମିତି କାଟିବ ସେ ଦେଖିଆ।
ଗୋଟେ ଆଣିକି ମୋତେ ଘର ରାସନ ବିଲ୍ ଆଣି ଦେଇ ଦେଇଛୁ ମୋତେ।
ବେଶୀ
ତୁ ମାଗିଆ କ୍ୟାମେରା ବନ୍ଦ କର, ବନ୍ଦ କର, ବନ୍ଦ କର।